ବହୁତ ହି ବଢ଼ିଆ ଫିଲ୍ମ ଥିଲା। ତ ଶୁଭମ ଏଣ୍ଟରଟେନମେଣ୍ଟରେ ଆମେ ଆଗରୁ କାମ କରିଛୁ। ମୁଁ ଅଲରେଡ଼ି ଶୁଭମ ଏଣ୍ଟରଟେନମେଣ୍ଟରେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି ବିକାଶ ସାର୍ଙ୍କର। ତ ତାଙ୍କର ଏଇଟା ସିନେ ପ୍ରଡକ୍ସନ୍, ଶୁଭମ ସିନେ ପ୍ରଡକ୍ସନ୍, ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଏଞ୍ଜେଲ୍। ବହୁତ ହି ବଢ଼ିଆ ଲାଗିଲା।
ତ ଆପଣ ଅନେକ ଗୁଡ଼ିଏ ଆଲବମ୍ କଲେଣି, କିନ୍ତୁ ଆପଣ ରୋମାଣ୍ଟିକ୍ ଅପେକ୍ଷା ଧୋକାକୁ ବେଶୀ ପ୍ରିଫର କରନ୍ତି।
ଆଜ୍ଞା।
ତ କ'ଣ ପାଇଁ ରିଅଲ୍ ଲାଇଫ୍ରେ କେବେ ଧୋକା ଖାଇଛନ୍ତି?
ସେମିତି କିଛି ନାହିଁ, ଲୋକ ଭଲ ପାଇବା ଦେଉଛନ୍ତି ଆକ୍ଚୁଆଲି ଓଡ଼ିଶାରେ ସ୍ୟାଡ୍ ସଙ୍ଗକୁ ଅଧିକା ଟିକେ।
ଯାହା ପାଇଁ ଆପଣ କରୁଛନ୍ତି ଯୁବପିଢ଼ିଙ୍କ ପାଇଁ, ଯୁବପିଢ଼ି କ'ଣ ଧୋକା ଅଧିକ ପସନ୍ଦ କରନ୍ତି କି?
ଆଜ୍ଞା।
ଧୋକା
ନାଇଁ, ସେମିତି କିଛି ଧୋକା ପସନ୍ଦ କରନ୍ତି ବୋଲି, ଧୋକା ତ କେହି ବି ପସନ୍ଦ କରନ୍ତିନି, କିନ୍ତୁ ଧୋକା ସମସ୍ତେ ଦିନେ ନା ଦିନେ ତାଙ୍କ ଲାଇଫରେ ଖାଇଥାନ୍ତି। ତ ସେଇ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ଦେଖନ୍ତି ଆଉ।
ନା, ଯୁବପିଢ଼ି ଖାସ କରି ରୋମାଣ୍ଟିକ ଆଉ ଇଏ ସିନ୍କୁ, କିନ୍ତୁ ଧୋକାଟାକୁ ଅଧିକ କ୍ୟାଚ୍ କରନ୍ତି। ଯେକୌଣସି ଧୋକା ଖାଇବା ଗୀତ ଗୋଟେ ହଉ କି ଆଲବମ୍ ଗୋଟେ ଆସୁ, ସମସ୍ତେ ସେଇଟାକୁ ଅଧିକ ଜଲ୍ଦି କ୍ୟାଚ୍ କରନ୍ତି।
ଆଜ୍ଞା।
ତାକୁ ନେଇକି ଧୋକା ଗୀତ ଆପଣ ପସନ୍ଦ କରୁଛନ୍ତି କରିବା ପାଇଁ?
ହଁ, ସେମିତି କିଛି ଆଉ ନାଇଁ। ରୋମାଣ୍ଟିକ୍ ବି ଦର୍ଶକମାନେ ଭଲ ପାଉଛନ୍ତି, ଯୁବପିଢ଼ି ବି ଭଲ ପାଉଛନ୍ତି ରୋମାଣ୍ଟିକ୍ ଡ୍ୟାନ୍ସ ଗୀତକୁ ବି। ତ ସବୁ ଟାଇପ୍ର ଗୀତ କରାହେଉଛି, ସେମିତି ଖାଲି ସ୍ୟାଡ୍ ସଙ୍ଗ ନୁହଁ, ସ୍ୟାଡ୍ ସଙ୍ଗ ଟିକେ ଅଧିକା ହେଉଛି ଆଉ।
ତ ଭାଇ, ଯେତେବେଳେ ଆପଣ ସ୍ୟାଡ୍ ସଙ୍ଗ କରନ୍ତି, ତ କଣ୍ଟେଣ୍ଟ କିଏ ଚୁଜ୍ କରନ୍ତି, ଆପଣ ନା ଆପଣଙ୍କ ଟିମ୍ ଟୋଟାଲ ମିଶିକି ସବୁ ଚୁଜ୍ କରନ୍ତି?
ନାଇଁ, ସବୁ କନସେପ୍ଟ, ସବୁ କଣ୍ଟେଣ୍ଟ ମୋ ନିଜର ଥାଏ।
ତ କେମିତି ଏସବୁ ମନକୁ ଆସେ ନା ଆଜିକାଲି ସୋସିଆଲ ମାନେ ସମାଜରେ ଯାହା ଚାଲିଛି ତାକୁ ନେଇକି ଏଗୁଡ଼ା ଆସେ, ନା କାହାର ପର୍ଟିକୁଲାର ଲାଇଫ ସହ ଆପଣ ଜଡ଼ିତ ହୋଇକି ଏଭଳିଆ କଣ୍ଟେଣ୍ଟ ବାହାର କରନ୍ତି?
ନାଇଁ, ଗୀତ ଆକ୍ଚୁଆଲି ଗୀତ ଯେଉଁ ସ୍ୟାଡ୍ ସଙ୍ଗ ଥାଏ ସବୁ ଅଲଗା ଅଲଗା ପ୍ୟାଟର୍ନର ଥାଏ। ତାକୁ ମୋତେ ଆକ୍ଚୁଆଲି ଟାଇମ୍ ଲାଗେ, ଗୋଟେ ଗୋଟେ ମାସ ଟାଇମ୍ ଲାଗିଯାଏ ଗୋଟେ ଗୋଟେ କଣ୍ଟେଣ୍ଟ ଭାବିବା ପାଇଁ, କିଛି ୟୁନିକ୍ କରିବା ପାଇଁ। କାରଣ ପ୍ରିଭିୟସ୍ ଗୀତ ଯେଉଁ ଟାଇପ୍ର ହୋଇଥାଏ, ଯେଉଁ ଟାଇପ୍ର କଣ୍ଟେଣ୍ଟ ହେଇଥାଏ, ତାଠୁ ଟିକେ ଅଲଗା କରିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଟାଇମ୍ ଲାଗେ ଟିକେ ଆଉ।
ତ ପୂର୍ବରୁ ଗୋଟିଏ ଗୀତ କରିଥିଲେ, ବହୁତ ବଢ଼ିଆ ହେଇଥିଲା, ସେ ଗୀତଟା କ'ଣ ଥିଲା?
ଏବେ ଲାଷ୍ଟ ତ ଶୁଭମ ଏଣ୍ଟରଟେନମେଣ୍ଟ ରିଲିଜ୍ ହେଇଥିଲା ଏଇ ସାର୍ଙ୍କର ହିଁ, କ'ଣ ମୁଁ ଆଉ କେବେ ଚାହିଁବିନି ତ ମୁଁ।
ରିଏଲ୍ ଲାଇଫ୍ରେ ଆପଣ କାହା ମୁହଁକୁ ଚାହିଁଛନ୍ତି ନା ନାହିଁ?
ଆଜ୍ଞା ସାର୍।
ରିଏଲ୍ ଲାଇଫ୍ରେ ଆପଣ କେବେ କାହା ମୁହଁକୁ ଚାହିଁଛନ୍ତି ନା
ସେମିତି କିଛି
ନାହିଁ? ଯଦି ଥିବ କାଳେ ଆପଣ କହୁନଥିବେ, କାଳେ ସେ ଦେଖିଲା ପରେ ଆପଣଙ୍କୁ।
ନାଇଁ, ସେମିତି କିଛି
ଏବେ ଗୋଟେ ଗୀତ ଭାଇରାଲ ହେଉଛି, ଛି ଛି ଛିରେ ରନି ଛି। ଆପଣଙ୍କୁ ଲାଗୁଛି ଆପଣଙ୍କର ସେମିତି କିଛି ଗୀତ ଅଛି ଯାହାକି ଆଗାମୀ ଦିନରେ ଭାଇରାଲ ହେବ?
ସେମିତି ଭାଇରାଲିଟି ମୋର କିଛି ନାହିଁ। ମୁଁ ଯୋଉ ଯୋଉ କନସେପ୍ଟ କରୁଛି ଲୋକମାନଙ୍କୁ ଭଲ ଲାଗିବା ଦରକାର, ସେତିକି ହିଁ। ଭାଇରାଲିଟି ମୋର କିଛି ନାହିଁ।
ତ ଆଗକୁ ଏମିତି କ'ଣ ଗୀତ ଆସୁଛି, ସ୍ୟାଡ୍ ସଙ୍ଗ ଆସୁଛି ନା ରୋମାଣ୍ଟିକ୍ ନମ୍ବର ଆସୁଛି, କ'ଣ ଆସୁଛି?
ଆଉ ଏବେ ରୋମାଣ୍ଟିକ୍ ଆଗକୁ ଆସୁଛି, ପିଙ୍କିଙ୍କ ସାଙ୍ଗରେ ଆସୁଛି ଆଉ ଭାଉଜଙ୍କ ସାଙ୍ଗରେ।
ତ ଅନେକ ନାୟିକାଙ୍କ ସାଙ୍ଗେ ଆପଣ କାମ କଲେଣି, ତ କେଉଁ ନାୟିକାଙ୍କ ସାଙ୍ଗେ ଆପଣ ବେଶୀ କମ୍ଫର୍ଟେବୁଲ୍ କାମ କଲାବେଳେ, ସ୍ୟାଡ୍ ସଙ୍ଗ ହଉ କିମ୍ବା ରୋମାଣ୍ଟିକ୍?
ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ୍।
ତ ଆପଣଙ୍କୁ ଯଦି ଦୁଇଟା କନସେପ୍ଟ ଏକାବେଳେ ଦିଆହବ, ସ୍ୟାଡ୍ ସଙ୍ଗକୁ ଚୁଜ୍ କରିବେ ନା ରୋମାଣ୍ଟିକକୁ?
ଆଜ୍ଞା। କନସେପ୍ଟ ତ ମୋତେ କେହି ଦିଅନ୍ତିନି, ମୁଁ ନିଜେ କରେ। ଯଦି ସଙ୍ଗ ଆସେ ତ ମୁଁ ସଙ୍ଗ ନେଇକି ଚୁଜ୍ କରେ ଆଉ କେଉଁ ସଙ୍ଗ ରୋମାଣ୍ଟିକ୍ ଭଲ ଲାଗିଲେ ରୋମାଣ୍ଟିକ୍ କରିବି, ସ୍ୟାଡ୍ ସଙ୍ଗ ବି ଯଦି ଭଲ ଥିବ ସ୍ୟାଡ୍ ସଙ୍ଗ କରିବି।
ତ ଦୁଇଟା ଯାକ ଭଲ ଥିବ, ଆପଣ କୋଉଟାକୁ ଚୁଜ୍ କରିବେ?
ମାନେ ଦୁଇଟାରୁ ଗୋଟେ ଚୁଜ୍ କରିବାର ଅଛି।
ହଁ।
ଆଉ ରୋମାଣ୍ଟିକ୍ ମାନେ ବହୁତ କମ୍ ହେଉଛି, ସେଥିପାଇଁ ରୋମାଣ୍ଟିକ୍ ଚୁଜ୍ କରିବି, କାରଣ ସ୍ୟାଡ୍ ସଙ୍ଗ ଅଧିକା ହେଉଛି ନା।
ତ ଆଜିକାଲି ସମାଜରେ ଯେଉଁମାନେ ଧୋକା ଖାଉଛନ୍ତି, ଯେଉଁଭଳିଆ ୱାନ୍ ସାଇଡ଼େଡ଼ ଲଭ୍ ହେଉ କି ମାନେ ଗୋଟେ ପୁଅ ସହିତ ରହିକି ଅନ୍ୟ ପୁଅ ସାଙ୍ଗେ ମଧ୍ୟ ରିଲେସନ୍ ରହୁଛନ୍ତି, ତ ସେମାନଙ୍କୁ କ'ଣ କହିବା?
ଆଜ୍ଞା।
ଆଉ ଆଜିକାଲିକା ଭଲ ପାଇବା ଆଉ ଭଲ ପାଇବା ହେଇକି ଅଛି କି?
ଦେଖନ୍ତୁ, ସେଇଟା ହେଉଛି ମାଇଣ୍ଡ ସେଟ୍। ଆମେ ଏବେ କଳି ଯୁଗରେ ଅଛୁ, ଆମେ ଯଦି ସତ୍ୟ ଯୁଗର ଲଭ୍ ଖୋଜିବା ପାଇପାରିବାନି। ତ ମୁଁ ଏତିକି କହିବି ସମସ୍ତଙ୍କୁ କି ସେ ପୁଅ ହଉ କି ଝିଅ ହଉ, ସମସ୍ତେ ନିଜ ନିଜ ଲାଇଫରେ ଲୟାଲ ରୁହନ୍ତୁ, କାରଣ ସେମାନେ ଲୟାଲ ରହିଲେ ଗୋଟେ ପୁଅ ବି ଲୟାଲ ପାର୍ଟନରଟେ ପାଇପାରିବ, ଗୋଟେ ଝିଅ ବି ଲୟାଲ ପାର୍ଟନର ପାଇପାରିବ। ଯଦି ସମସ୍ତେ ଆମେ ଭୁଲ କରିବା, ତାହେଲେ ତ ସମସ୍ତେ ସେମିତି ଭୁଲଟା ବଢ଼ି ବଢ଼ିଯିବ ନା।
ଆସିକି ସମସ୍ତେ ଦେଖନ୍ତୁ ମୁଭି। ମୁଁ କହିଲେ ଆପଣ ବିଶ୍ୱାସ କରିବେନି, କିନ୍ତୁ ସମସ୍ତଙ୍କର ଆକ୍ଟିଂ ଆଉ ଷ୍ଟୋରି ସେମାନେ ବହୁତ ଭଲରେ ଦେଖିବା ପାଇଁ ଚାହିଁଛନ୍ତି। ତ ଆପଣ ଆସିକି ଦେଖିଲେ ଜାଣିପାରିବେ ମୁଭି କେମିତି ହେଇଛି। ସବୁ ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ ଆଉ ଆସିକି ଦେଖନ୍ତୁ।
ମୁଭିରେ ଆଜି ହଲ୍ରେ କେତେ ଲୋକ ଥିଲେ?
ହଲ୍ ତ ଫୁଲ୍ ଥିଲା, ହଁ, ସମସ୍ତେ ଏନ୍ଜୟ କରୁଥିଲେ। ଫର୍ଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଥିଲେ। ମୁଭି ଭଲ ଲାଗିଲା ଆଉ ସମସ୍ତେ ଆସିକି ଦେଖନ୍ତୁ। କହୁଛନ୍ତି ଓଡ଼ିଆ ମୁଭିର ଷ୍ଟୋରି ଭଲ ନାହିଁ, ଆକ୍ଟିଂ ଭଲ ନାହିଁ, ଆସିକି ଦେଖିଲେ ଜାଣିବେ ଯେ ସବୁକିଛି ଭଲ ଅଛି।
ମୁଭିରେ ଏମିତି କ'ଣ ଅଛି ଲୋକ ଦେଖିବାକୁ ଆସିବେ?
ମୁଭିରେ କହିଦେଲେ ୟୁନିକ୍ ତାର କନସେପ୍ଟ ଆଉ ଷ୍ଟୋରି ୟୁନିକ୍ ଥିଲା ଆଉ ଆକ୍ଟିଂ ସମସ୍ତଙ୍କର ବହୁତ ବଢ଼ିଆ ଥିଲା।
ୟୁନିକ୍ କ'ଣ ଅଛି, ମାନେ ନ୍ୟୁ?
ତ ଆପଣ ଆସିକି ଦେଖନ୍ତୁ।
ଓଡ଼ିଆ ମୁଭି ତ ଦେଖିବା ପାଇଁ ଏତେ ଆଉ ଭଲ ଲାଗୁନି, ବଟ୍ ଏଇ ମୁଭି ଦେଖିବା ପାଇଁ ଆସିଥିଲୁ। ଏଠି ସଙ୍ଗ ସବୁ ଗୁଡ଼ା ବହୁତ ଭଲ ଅଛି, ଲିରିକ୍ସ ବହୁତ ଭଲ ଅଛି, ଷ୍ଟୋରି ଲାଇନ୍ ଠିକ୍ ଠିକ୍ ଅଛି, ଚଳିବ। ଆଉ କିଛି କିଛି କ୍ୟାରେକ୍ଟର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଯିଏ ଆମର ଭିଲିୟନର ଆସିଷ୍ଟାଣ୍ଟ ଅଛି, ସେ ବହୁତ ବଢ଼ିଆ ଆକ୍ଟିଂ କରିଛି। ଯିଏ ଲେଡ଼ିର ମା ହେଇଛନ୍ତି, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
କିଛି କିଛି ବହୁତ ଆକ୍ଟିଂ କରିଛନ୍ତି, ଆଉ କିଛି କିଛି କ୍ୟାରେକ୍ଟରରେ ଇମ୍ପ୍ରୋଭାଇଜେସନ୍ ଦରକାର। ଆଉ ତାଙ୍କର ଯେଉଁ ଜଣେ ଇନଫର୍ମର ଅଛି, ତାର କମେଡ଼ି ଏସେଣ୍ଟ, ତାର ସମ୍ବଲପୁରୀ ଏସେଣ୍ଟ ବହୁତ ବଢ଼ିଆ ଅଛି। Thank you.
ହଲ୍ରେ କେମିତି କ'ଣ ମାହୋଲ ଥିଲା, ଲୋକମାନେ କେମିତି କ'ଣ?
ହଁ, I think everyone is enjoying. ମାହୋଲ ଠିକ୍ଠାକ୍ ଭଲ ଲାଗିଲା।
ତେବେ କ'ଣ ଆଶା ରଖିବେ, ମୁଭିଟି ଆଗାମୀ ଦିନରେ କେମିତି କ'ଣ ରହିବ?
ଆଉ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମକୁ ଆଉ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ କହିବୁ ନିଶ୍ଚୟ ଆସିକି ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଓଡ଼ିଆ ଫିଲ୍ମର ଷ୍ଟାଣ୍ଡାର୍ଡ଼ ଆଗକୁ ବଢ଼ିବ। ଯେମିତି ଆମର ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କର ସେଇଟା ଇନକମ୍ ପାଇଁ କିମ୍ବା ସେଇଟା ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଆମେ ନେଇପାରୁଛୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଆମେ ସେତିକି ସପୋର୍ଟ ଦେବା ଉଚିତ। Thank you.